କୋକାକୋଲାରେ ବିଷ। କୋକାକୋଲାରେ ମିଶିଛି ମାତ୍ରାଧିକ କେମିକାଲ। କୋକାକୋଲା ପିଇ ଅସୁସ୍ଥ ହୋଇପଡ଼ିଲେଣି ଶିଶୁଠୁ ଆରମ୍ଭ କରି ବୟସ୍କ। ଦେଶର ପ୍ରମୁଖ ଥଣ୍ଡା ପାନୀୟ ବିକ୍ରିକାରୀ କମ୍ପାନୀ କୋକାକୋଲା ନିଜ କୋଲ୍ଡ ଡ୍ରିଙ୍କ୍ସରେ ବିଷ ମିଶାଇ ବିକ୍ରି କରୁଥିବାର ଅଭିଯୋଗ ହୋଇଛି। କୋକ୍ ବୋତଲରେ ବିଷ ମିଶାଯାଉଛି, ଯେଉଁଥିପାଇଁ କମ୍ପାନୀ ୟୁରୋପର ଏକାଧିକ ଦେଶରୁ ନିଜ ପାନୀୟ ଉତ୍ପାଦ ଫେରାଇ ନେବା ଲାଗି ନିଷ୍ପତ୍ତି ନେଇଛି। ବେଲଜିୟମ, ଲକ୍ସମବର୍ଗ ଏବଂ ନେଦରଲ୍ୟାଣ୍ଡରୁ କମ୍ପାନୀ ଏହାର କୋଲ୍ଡ ଡ୍ରିଙ୍କ୍ସ ଫେରାଇ ନେବ। ବ୍ରିଟେନରେ କେବଳ ପାଞ୍ଚ ପ୍ରଡକ୍ଟ ଲାଇନ୍ ପଠାଯାଇଥିଲା ଏବଂ ତାହା ପୂର୍ବରୁ ହିଁ ବିକ୍ରି ହୋଇସାରିଛି। ଏବେ ବିକ୍ରି ହୋଇନଥିବା ଉତ୍ପାଦକୁ ଫେରାଇ ଅଣାଯିବାକୁ ପଦକ୍ଷେପ ନିଆଯାଉଛି। ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କ୍ସ କୋକାକୋଲାରେ ମିଶିଛି ମାତ୍ରାଧିକ କେମିକାଲ। କେମିକାଲରେ କ୍ଲୋରେଟ୍ ନାମକ ଏକ କେମିକାଲ ମାତ୍ରାଧିକ ମିଶୁଥିବା କମ୍ପାନୀ ନଜରକୁ ଆସିଛି, ଯେଉଁଥିପାଇଁ କମ୍ପାନୀ ରିପୋର୍ଟ ଅନୁସାରେ କୋକାକୋଲା ଏହାର କୋକ୍, ଫାଣ୍ଟା, ସ୍ପ୍ରାଇଟ୍, ଟ୍ରପିକୋ ଏବଂ ମିନିଟ୍ ମେଡ୍ ବ୍ରାଣ୍ଡ ଉତ୍ପାଦ ବଜାରରୁ ଫେରାଇ ନେଉଛି। ମାତ୍ରାଧିକ କ୍ଲୋରେଟ୍ ଯୋଗୁଁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥାଏ। ବିଶେଷ କରି ଛୋଟ ପିଲାଙ୍କଠାରେ ଏଥିଯୋଗୁଁ ଥାଇରଏଡ୍ ରୋଗ ଦେଖାଦେଇଥାଏ, କାରଣ ଏହା ଶରୀରରେ ହରମୋନ ସନ୍ତୁଳନକୁ ପ୍ରଭାବିତ କରେ। କୋଲ୍ଡ ଡ୍ରିଙ୍କ୍ସରେ ମାତ୍ରାଧିକ କ୍ଲୋରେଟ୍ ରହିବା ଦ୍ୱାରା ବାନ୍ତି, ଝାଡ଼ା ହେବା ସହ ରକ୍ତରେ ଅମ୍ଳଜାନ ଗ୍ରହଣ କରିବାର କ୍ଷମତା ହ୍ରାସ ପାଇଥାଏ। ତେଣୁ ଏହା ଶରୀର ପ୍ରତି ଗୁରୁତର ବିପଦ ସୃଷ୍ଟି କରିପାରେ। ବ୍ରିଟେନ ଖାଦ୍ୟ ମାନକ ଏଜେନ୍ସି ପକ୍ଷରୁ କୁହାଯାଇଛି ଯେ କୋକାକୋଲାର ଏହି ମାମଲାର ଯାଞ୍ଚ କରାଯାଉଛି। ଯଦି ଏଥିରେ କୌଣସି ଅସ୍ୱାସ୍ଥ୍ୟକର ପଦାର୍ଥ ମିଳେ, ତେବେ ଜରୁରୀ ପଦକ୍ଷେପ ନିଆଯିବ। ଏଥିସହ କୋଲ୍ଡ ଡ୍ରିଙ୍କ୍ସରୁ ଏପରି ପଦାର୍ଥକୁ ହଟାଯିବାକୁ ନିର୍ଦ୍ଦେଶ ଜାରି ହେବ। ଗ୍ରାହକଙ୍କୁ ମଧ୍ୟ ଏ ବାବଦରେ ସୂଚନା ଦିଆଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।